ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। କାଲି ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଯେ ମାଲିକମାନେ ଦରମା ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ ବୋଲି କହିକି ଦେଉନାହାନ୍ତି। ତ ସେଥିରେ ଗୋଟେ କମେଣ୍ଟ ଆସିଥିଲା, ଭାଇ ପ୍ରବଚନ ଶୁଣୁଛ ନା କ'ଣ? ଆଉ ସେ ଭାଇଙ୍କି ଜିତୁ ବାବୁ ତାଙ୍କ ନାଁ। ତେଣୁକରି ସେ ଭାଇଙ୍କୁ ମୁଁ ଗୋଟେ ଜିନିଷ କହିବି, ଭାଇ ଆପଣ ମେସିନ୍ର ମାଲିକ କି? ଆପଣଙ୍କ ଗାଣ୍ଡିରେ ଗଳିଗଲା? ଆପଣ ତ ମେସିନ୍ର ମାଲିକ ନୁହଁ, ଆମ ଭଳିଆ ଗୋଟେ କର୍ମଚାରୀ। ଆପଣ କମ୍ପାନୀରେ କାମ କରିକି ଦରମା ପାଉଛନ୍ତି। କାହା ଗାଣ୍ଡିରେ ଗଲାନି, ଆପଣଙ୍କ ଗାଣ୍ଡିରେ କାହିଁ ଗଳିଗଲା? ଆପଣ କ'ଣ ଏମିତି ଭୂତଉଛନ୍ତି କି ପିଲାମାନଙ୍କୁ? ମାଲିକ ଆଜି ଦେବ ପେମେଣ୍ଟ, କାଲି ଦେବ ପେମେଣ୍ଟ, ଅମକ କରି ଭୂତଉଛନ୍ତି କି? ଆଁ କି ଚୁଙ୍ଗୁଲିଆ ଦୋଷ ଅଛି, ଚୁଙ୍ଗୁଲି ଚପଟ କରୁଛନ୍ତି? ଭାଇ, ଯେତିକିରେ ରହିବା କଥା ସେତିକିରେ ରୁହ, ନହେଲେ ନା ଭିଡ଼ିଓ ତମରି ବିଷୟରେ ବନେଇବି, ଆଉ ସେତେବେଳେ ଆଉ କିଛି କହିବନି। ହେଲା, ମୁଁ କାହା ନାଁ ଧରିନି କି ମୁଁ କାହା ନାଁରେ ଭିଡ଼ିଓ ବନେଇନି। ମୁଁ କହିଲି ଏମିତି ଯେଉଁମାନେ କରୁଛନ୍ତି, ଭିଡ଼ିଓଟା ଭଲ ଭାବରେ ଦେଖ। ଆଉ ଯଦି ତମ ଗାଣ୍ଡିରେ ଗଳି ଯାଉଛି, ତାହେଲେ ଭାଇ ସତର୍କ ରହିଯାଅ। ହେଲା, ଯଦି ଭଲ କଥା କାହାକୁ କହି ଆସିନି କି ଭଲ କମେଣ୍ଟ କରି ଆସିନି, ତାହେଲେ ଚୁପଚାପ ହେଇକି ବସ। ନା ତମର ମୋର କିଛି ଶତ୍ରୁତା ଥିଲା, ନା ତମେ ମୋ ପଛରେ ଲାଗିଥିଲ, ନା ମୁଁ ତମ ପଛରେ ଲାଗିଥିଲି। ତମେ କମେଣ୍ଟ କରିକି ଭୁଲ କରିଛ, ହେଲା। କାହିଁକି ନା ତମର ଚୁଙ୍ଗୁଲିଆ ଦୋଷ ଅଛି, ଅପରେଟର ଭଗେଇବା ଦୋଷ ଅଛି, ଅପରେଟର ନାଁରେ ସତ ମିଛ କହିକି ମାଲିକକୁ ଟିହାଇବା ଦୋଷ ଅଛି। ଆଉ କିଛି କହିବା ପୂର୍ବରୁ ତମ ବାଟରେ ତମେ ଚୁପ୍ ହେଇକି ବସ, ଫଡ଼ଫଡ଼ ହବନି ମୋ ଆଗରେ, ହେଲା। ଆଉ ଗୋଟେ କମ୍ପ୍ଲେନ୍ ଆସୁ ତମ କମ୍ପାନୀରୁ, ଗୋଟେ କମ୍ପ୍ଲେନ୍ ଆସୁ ଅପରେଟର ନାଁରେ, ହେଲା, ତମ ନାଁରେ ଆସିବା ଦରକାର ଅଛି, ତାପରେ ଚିହ୍ନିବ ମୁଁ କିଏ ସେ। ବୁଝିପାରିଲ? ଆରେ ଭଲ ମାଲିକ ପାଖରେ ଅଛ, ଭଲରେ ରୁହ। ଆଁ ଗାଣ୍ଡି ଚଲାକିଆ ଦେଖାଉଛ ଏଠି।